Welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ଏକ ବହୁତ ସୁନ୍ଦର ଜାଗାକୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ତ ମନ୍ଦିରରେ ଏବେ ପହଡ଼ ପଡ଼ିଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମୁଁ ଆସିଛି। ତ ଏବେ ଆଳତି ଚାଲିଛି, ତ ପହଡ଼ ବି ପଡ଼ି ସାରିଛି। ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଯେହେତୁ ଶ୍ରୀ ଜଗନ୍ନାଥଙ୍କର ଆଳତି ଚାଲିଛି, ମୁଁ ଭାବିଲି କି ମନ୍ଦିର ପରିସର ବୁଲିକି ଦେଖେଇବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା। ଏଇଠି ଦେଖିପାରୁଥିବେ, ଶ୍ରଦ୍ଧାଳୁମାନେ ଆସିକି କିଭଳି ଭାବରେ ଦୀପ ସବୁ ଜାଳିଛନ୍ତି। ଆଉ ଟିକେ ମନ୍ଦିରଟା ଦେଖିନିଅନ୍ତୁ, କେତେ ସୁନ୍ଦର ହେଇଛି। ଦେଖିକି ତ ଜାଣିପାରୁଥିବେ, ପୁରାପୁରି ମନ ପୁରା ମୋହି ନେଉଛି। ଏଇଠି ପାଖରେ ମା ଅଛନ୍ତି, ମା ଲକ୍ଷ୍ମୀ ମାତା। ତ ଦେଖିପାରୁଥିବେ, ସବୁଆଡ଼େ ଟିକେ ଦେଖି ପକାନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଠି ବିଗ୍ରହ ଆସନ୍ତି ସ୍ନାନ ଯାତ୍ରା ଦିନ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଏଇଠି ସ୍ନାନ ଯାତ୍ରାରେ ସ୍ନାନ କରିଥାନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା। ଏଇଠି ଚାଲିଛି, ଯେହେତୁ ଆଳତି ଚାଲିଛି, ତ ବହୁତ ଜୋରେ ସାଉଣ୍ଡ ଟିକେ ହେଉଛି, ତ ମୋ ଭଏସ୍ ଠିକ୍ସେ ଆସୁନି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତାପରେ ଏଇଠି ରହିଛି ଦାନ ପାତ୍ର, ଦେଖିକି ଜାଣିପାରୁଥିବେ। ତାପରେ ସେ ସାଇଡ଼ରେ ରହିଛନ୍ତି ଶିବ, ତାପରେ ଅରୁଣ ସ୍ତମ୍ଭ ଏମିତି।
ଆଳତି ଚାଲିଛି, ବହୁତ ଘଣ୍ଟା ଘଡ଼ଘଡ଼ି ଚାଲିଛି, କିଛି ଶୁଭା ଯାଉନଥିବ କଥା। ତାପରେ ଏଇଠି ରହିଛି କଳି ଅଣ୍ଟା, ଦେଖିପାରୁଥିବେ। ଏଇଠି ରାଧାକୃଷ୍ଣଙ୍କର ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର।
ଥରେ ଆସିଲେ ଏ ଜାଗାକୁ ଟୋଟାଲି ବି ବାହାରକୁ ଇଚ୍ଛା ହେଉନି ଯିବା ପାଇଁ। ଦେଖିକି ଜାଣିପାରୁଥିବେ, ମୁଁ ଖାଲି ଚାରିଆଡ଼େ ଖାଲି ଚାହିଁ ବୁଲୁଛି। ବହୁତ ସୁନ୍ଦର ଆକ୍ଚୁଆଲି ହେଇଛି, ବହୁତ ଭଲ ବି ଲାଗୁଛି। ଆଉ ଏପଟେ ଚାଲିଛି ମାନେ ଆଳତି, ଆହୁରି ମାନେ ବହୁତ ଭଲ ଲାଗୁଛି। ଦେଖିକି ଜାଣିପାରୁଥିବେ, ଚାଲିଛି, ଘଣ୍ଟେ ପାଖାପାଖି ହେଇଗଲାଣି। ବହୁତ ଜୋରେ ଆବାଜ ହେବା ଯୋଗୁଁ ମୁଁ କିଛି ବି ଭଏସ୍ ମୁଁ ଆଡ଼୍ କରିନଥିଲି। ଆଉ କିଛି ମୁଁ ସର୍ଟସର ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିଥିଲି। ପତିତ ପାବନ ପବନରେ ଫରଫର ହୋଇ ଉଡ଼ୁଥିବାର ଦେଖିସାରିଥିବେ। ଆଉ ତିନି ବିଗ୍ରହ ବସିଛନ୍ତି ଆଉ ବହୁତ ସୁନ୍ଦର ଭାବରେ। ଜଗାର ନାଲି ଓଠରେ ଖିଲି ଖିଲି ହସ, ଓହ, ମନକୁ ପୁରା ବେଶ ଶାନ୍ତି ମଧ୍ୟ ଲାଗିଥିଲା। ମୁଣ୍ଡିଆ ମାରି ଆଳତି ନେଇକି ଆସିଲି ଆଉ ଦେଖିକି ବହୁତ ଖୁସି ଲାଗିଥିଲା। ମୋ ମୁହଁରେ ଖୁସି ଦେଖିପାରୁଥିବେ। ଆଉ ପବନ ବି ବହୁତ ସୁନ୍ଦର ହେଉଛି। ଯେବେ ବି ମନ ଦୁଃଖ ଥିବ କିମ୍ବା ମନ ଅଶାନ୍ତ ଲାଗୁଥିବ, ନିଶ୍ଚିନ୍ତ ଚେଷ୍ଟା କରନ୍ତୁ ଗୋଟେ ପବିତ୍ର ଜାଗାକୁ ଯିବା ପାଇଁ। ମୋ ମନ ତ ବହୁତ ଖୁସି ଲାଗିଲା ଜଗାକୁ ଦେଖିକି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଏହି ସୁନ୍ଦର ଜାଗାଟି ହେଉଛି ଜଗାର। ମୁଁ ଏତିକି ପ୍ରାର୍ଥନା କରିବି ଜଗା ପାଖରେ, ଜଗା ଯେମିତି ନାଲି ଓଠରେ ଖିଲି ଖିଲି ହସୁଛନ୍ତି, ଠିକ୍ ସେଇଭଳି ଭାବରେ ଜଗତରେ ଥିବା ସମସ୍ତ ଜୀବଜନ୍ତୁ ପ୍ରାଣୀ ଖୁସିରେ ରୁହନ୍ତୁ, ଏହା ହିଁ ମୋର କାମ। ଯେତେ ବୁଲିକି ଦେଖିଲେ ବି ମନ ହିଁ ବୁଝୁନି, ଆହୁରି କିଛି ସମୟ ଏଇଠି ଅତିବାହିତ କରିବାକୁ ଇଚ୍ଛା ହେଉଛି। କ'ଣ କରିବି ଯେ କିଛି ବି ଜାଣିପାରୁନି। ଏଇଠି ଯେତେ ବି ଶ୍ରଦ୍ଧାଳୁ ଆସୁଥିଲେ ନା, ସମସ୍ତେ ଜଗାର ଗୁଣଗାନ କରୁଥିଲେ। ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ସାଇଡ଼ରେ ଗୋଟେ ବିଲ୍ଡିଂ ଅଛି, ତାଙ୍କ ଘର ଗୋଟେ କେତେ ସୁନ୍ଦର ହେଇଥିବ କହିଲେ। ଆଉ ସେମାନେ ସକାଳେ ହେଲା ମାତ୍ରେ, ଝରକା ଖୋଲିବା ମାତ୍ରେ ମାନେ ପତିତ ପାବନ ଦେଖିବା ସହିତ ମନ୍ଦିର ମଧ୍ୟ ଦର୍ଶନ କରୁଥିବେ, ସେମାନଙ୍କୁ କେତେ ଭଲ ଲାଗୁଥିବ। ଆଉ ଏଇଠି ଦ୍ୱିପହର ବେଳାରେ ଅବଢ଼ା ମଧ୍ୟ ମିଳିଥାଏ। ଆଉ ବହୁତ ଖୁସି ଲାଗିଲା ବୁଲି। ଜଗା ପାଖରୁ ବିଦାୟ ନେବାର ବେଳ ଆସିଲାଣି, ଏବେ ବାହାରିବା। ଯିବାକୁ ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। ଜଗାର ଡାକରାରେ ପୁଣି ଥରେ ଆସିବି, ଜଗାକୁ ଦର୍ଶନ କରିବି, ଜଗାର ଆଶୀର୍ବାଦ ନେବି। ଗ୍ୟାରେଣ୍ଟି ଦେଇକି କହିପାରିବି ଆପଣମାନଙ୍କୁ, ସେ ହେଉଛନ୍ତି ଭାବର ଠାକୁର। କିଛି ବି ମନରେ ଅଭିଳାଷ ନେଇ ଯାଅ ନାହିଁ, ସେ ସବୁ ଜାଣିପାରନ୍ତି। ତୁମର କ'ଣ ଦରକାର, ତାର କ'ଣ ଦରକାର। ଜଗା ପାଖରେ ଦୁଇ ହାତ ଟେକି ଦିଅ ନା ଥରେ, ଦେଖିବ ସବୁ ମିଳିଯିବ। ଜୟ ଜଗନ୍ନାଥ।